ଆଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because heroine ବିଷୟରେ ମୁଁ ଏଇଥିପାଇଁ କହିବି, ଏ ହିରୋଇନକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅପ୍ସରା ରାଣୀ, ଆପଣ ଏତେ ସାରା ନ୍ୟୁଡ୍ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଇଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା। It's a ଯାତ୍ରା ଷ୍ଟୋରି ସେ।
କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସି ହେଉଛି?
ସାର୍ ଦେଖନ୍ତୁ, ସିମ୍ପଲ୍ କଥା, ଆପଣ ଯେମିତି କରିବେ ସେମିତି ପାଇବେ। କର୍ମ ଘଡ଼ି 12ରୁ 6, 6ରୁ 12 ଆସେ। କେତେବେଳେ ଆପଣ 12ରେ ଥିବେ, କେତେବେଳେ ମୁଁ 6ରେ ଥିବି। ଥିଙ୍ଗ ୱାଜ୍, ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ୍ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ, because ବସନ୍ତ ଅଙ୍କଲଙ୍କ ପୁଅ ଆଣ୍ଡ ମୋର ଭିଣେଇଙ୍କ ସହିତ ସେ ଆସୋସିଏଟେଡ୍, ସୋ ତାଙ୍କୁ ରେସ୍ପେକ୍ଟ ମିଳେ। ଯଦି ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଲି, ସେଇ ଜୋନରରେ ଆପଣ ସମସ୍ତ ଲୋକଙ୍କ ସହିତ ରେସ୍ପେକ୍ଟ ୱାଇଜ୍ କଥା ହେବେ। ଯଦି ଆପଣ ଏଟା ଭାବିଦେବେ ଯେ ମୋତେ ଲୋକ ସମସ୍ତେ ଡରିକି ରେସ୍ପେକ୍ଟ ଦେଉଛନ୍ତି ଆଣ୍ଡ ମୋର ଯାହା ଇଚ୍ଛା ସେୟା କରିବି, ଓଲି it is like ମୋ ବାପା ତିଆରି କରିଥିଲେ, ମୋ ବାପା ହିଁ ସବୁ ଆଣ୍ଡ ସବୁ କଥାରେ ନା, ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି।